ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏତେ ସକାଳୁ ଉଠିଛି ମାନେ ତ ଜାଣିପାରୁଥିବେ। ଆଉ ଆଜି ଆମେ ବାହାରିଛୁ ପୁରୀ। ଟାଇମ୍ ହେଲାନି ପାଖାପାଖି 4:30। ଏଇଠୁ ନା ଆମକୁ ବାହାରିକି ଯିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଦେଖିପାରୁଥିବେ ହେଇଗଲାଣି। ଆଉ ଏପଟେ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସମୟ ଜଣା ପଡ଼ିଗଲା। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଆପାଚେ ରାଇଡ଼ର ବରୁଣ ବାବୁ। ପାଖାପାଖି 15-20 ମିନିଟ୍ ପରେ ପହଞ୍ଚିଛନ୍ତି। ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ତ ପୁରୀ ରାଇଡ଼ରେ ସେ ଆମ ସହିତ ପାର୍ଟିସିପେଟ୍ କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଟିକେ ଆଗକୁ ନେବା। ଭିଡ଼ିଓ ଆଗକୁ ନେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟି ଦବାଇ ଦେବେ। ଭାଇ, ଦିନ ବେଳିଆ ଟାଇମ୍ ଦେଖୁଛନ୍ତି, ବଡ଼ ଦାଣ୍ଡ ଖାଲି ଖାଁ ଖାଁ ଲାଗୁଛି। ଆମେ ତ ବର୍ତ୍ତମାନ ଟ୍ରାଫିକରେ। ଫାଇନାଲି ଆମେ ଟ୍ରାଫିକରୁ ବାହାରିଲୁ। ପ୍ରଥମତଃ ଆମେ ଯାଉଛୁ ସି ବିଚ୍, ଆଉ ସେଠି ଆଗେ ରୁମ୍ ବୁକ୍ କରିବୁ। ରୁମ୍ ନେଇ ସାରିଲା ପରେ ଦେଖିବା ତାପରେ କ'ଣ କରାହେଉଛି। ଆଉ ତ ଫାଇନାଲି ଆମେ ରୁମ୍ ବୁକ୍ କଲୁ। ଆଉ ଦେଖିପାରୁଥିବେ ସେଠି ଆମର ହୋଟେଲ ବିଚ୍ ବେଙ୍ଗଲ। ରୁମ୍ ବୁକ୍ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ବିଚ୍କୁ, ଗାଧେଇବା, ମଜା ନେବା। ଆଉ ଗାଧେଇବା ପୂର୍ବରୁ କିଛି ଟିକେ ଖିଆ ହେବ। ତ ଫାଇନାଲ୍ କଲୁ ଯେ ଆମେ ଦହିବରା ଏବେ ଖାଇବୁ। ହ୍ୟାଲୋ, ଖାଲି ଆଳୁ ଝୋଳ ଆଉ ନାଇଁ କି, ଖାଲି ଆଳୁ ଝୋଳ ଆଉ। ପୁରା ବହୁତ ଅଲଗା ପ୍ରକାର ମଜା ହେଉଛି। ଆଉ ବିଚ୍ରେ କ'ଣ କରିବା ଏବେ। ଆଉ ପୁରା ଏନ୍ଜୟ କରୁଛନ୍ତି ଆଉ ମଜା ପୁରା ନେଉଛନ୍ତି। ଆଉ ଏଥିରେ ଧ୍ୟାନ ମଗ୍ନରେ। ଇଏ ହେଉଛି ଚକାସନ।
ଦେଖିପାରୁଥିବେ, ବର୍ଷା ଟିକେ ଟିକେ ପକେଇଲାଣି। ମେଘ ବି ବହୁତ ଜୋରରେ ହେଇଛି। ୟା ପୂର୍ବରୁ ବି ବର୍ଷା ହେଇଥିଲା। ଆଉ ବର୍ତ୍ତମାନ ଆମେ ରୁମକୁ ଯାଉଛୁ, ଟିକେ ରେଷ୍ଟ ନେବୁ, ତାପରେ ପୁଣି ଦେଖିବା। ବର୍ତ୍ତମାନ ଆମର ରେଷ୍ଟ ଟାଇମ୍ ସରିଲା ଆଉ ପିଲାମାନେ ପୁରା ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ପିଲା ପୁରା ବ୍ୟସ୍ତ।
ବ୍ୟାଗ୍ ମୋବାଇଲ ପୁରେଇକିନା
ଦେଖିବା ଆଉ। ଫାଇନାଲି ଆମେ ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନରେ। ଟିକେ ଟିକେ ବର୍ଷା ବି ହେଉଛି, ଆଉ ଦେଖିବା କ'ଣ ହେଉଛି। ଫାଇନାଲି ଆଜି ରାତି ସାରା ଯଦି ବର୍ଷା ହେବ, ରାତି ସାରା ଆଜି ଗାଡ଼ି ଏମିତି ଭିଜି ଭିଜି ଥିବ। ଫାଇନାଲି ଆମେ ପହଞ୍ଚି ଯାଇଛେ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ଆମକୁ ବାହାରେ ମୋବାଇଲ ଗାଡ଼ି ଛାଡ଼ିକି ଯିବା ପାଇଁ ପଡ଼ିବ। ଆଉ ବର୍ଷା ବି ଭାଇମାନେ ଦେଖୁଥିବେ କେମିତି ହେଉଛି। ଆଜି ଦର୍ଶନଟା ବହୁତ ଅଲଗା ପ୍ରକାର ହେବ। ମାର୍କେଟ ବି ଟିକେ ଭିଡ଼ ଅଛି ଆଜି। ଫାଇନାଲି ଆମେ ଗାଡ଼ି ରଖିକି ଷ୍ଟାଣ୍ଡରେ ମନ୍ଦିରର ଚାରିବେଡ଼ା ବୁଲିଦେଲୁନି। ଜୋତା ଷ୍ଟାଣ୍ଡ ଖୋଜି ଖୋଜି ପାଉନୁ, ଦେଖିବା ଆଉ। ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସରିଲା। ଏବେ ଆମେ ବାହାରିବୁ, ରୁମକୁ ଯିବୁ। ତାପରେ ଦେଖିବା, ଯଦି ଟାଇମ୍ ହୁଏ ତ ବିଚ୍କୁ ଯିବୁ ପୁଣି, ଆଉ ନହେଲେ ଖାଇକି ରେଷ୍ଟ ନେବୁ। କାଲି ସକାଳେ ପୁଣି ଯିବାର ଅଛି। ଆଜିକା ବ୍ଲଗ୍ ଏଇଠି ରହିଲା। ଜୟ ଜଗନ୍ନାଥ।
ଟ୍ରାଏ କରିବେ ତିନିଟା ମନ୍ଦିର ଯେମିତି ଆସିବ, ବୁଝିଲେ? ଚାଲ, ଫ୍ୟାମିଲି ପୁରା ଗ୍ରୁପ୍ ଅଛି।